ଆପଣମାନଙ୍କୁ ସ୍ୱାଗତ।
ହ୍ୟାଲୋ।
ଆଜି ଆମେ ଦେଖାବାର ଲାଗି ଯାଉଛୁ ଆମର ପଶ୍ଚିମ ଓଡ଼ିଶାର ଆଉ ଗୋଟେ ବହୁତ ସୁନ୍ଦର ଜାଗା ଆଉ ବହୁତ ସୁନ୍ଦର ଗୋଟେ ଜଳପ୍ରପାତ, ଯେନ୍ଟାକି ଆମେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ନୃସିଂହନାଥ ମନ୍ଦିର ଯେନ୍ଟାକି କହେସୁଁ, ସେ ନୃସିଂହନାଥ ମନ୍ଦିର ଉପରେ ପାହାଡ଼ ଉପରେ, ଗନ୍ଧମାର୍ଦ୍ଦନର ପାହାଡ଼ ଉପରେ ସେ ଝରଣାଟା ଯାଇଛେ, ଆଉ ଯେନ୍ଟାକି କହେସନ୍ କପିଲଧାର୍। ଆଉ କପିଲଧାରଟା ବହୁତ ସୁନ୍ଦର ଜାଗାଟା ହେଇଛେ, ଯେନ୍ଟାକି ଚିରସ୍ରୋତା ଝରଣା ଏଇଟା, ଆଉ ବହୁତ ପ୍ରସିଦ୍ଧି ଲାଭ କରିଛେ। ଅନେକ ହଜାର ହଜାର ସଂଖ୍ୟାରେ ପ୍ରାୟତଃ ଲୋକମାନେ ଏଇ ଜାଗାକେ ଆସିକରି ଇନର ସୌନ୍ଦର୍ଯ୍ୟକେ ଉପଭୋଗ କରିକିରି ବୁଲିକରି ଯାଉଛନ୍। ଆଉ ବହୁତ ସୁନ୍ଦର ଜାଗାଟା ହେଇଛେ, ପିକନିକ୍ ଲାଗି ବଢ଼ିଆ ଜାଗାଟା ହେଇଛେ, ବୁଲବାର୍ ଲାଗି ବି ଭଲ ଜାଗାଟା ହେଇଛେ, ଆଉ ପ୍ରକୃତି ପ୍ରେମୀମାନଙ୍କ ଲାଗି ବହୁତ ସୁନ୍ଦର ଜାଗାଟା ହେଇଛେ ଏ କପିଲଧାରଟା, ଯେନ୍ଟାକି ଆମର ନୃସିଂହନାଥ ମନ୍ଦିରର ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ହିଁ ସେଟା ରହିଛେ। ଆଉ ଇ ପାହାଡ଼ ଯେନ୍ ଆପଣମାନେ ମୋର ପଛଆଡ଼େ ଦେଖୁଛନ୍, ଏ ପାହାଡ଼ର ଆର ସାଇଡ଼୍କେ ରହୁଛେ ହରିଶଙ୍କର ମନ୍ଦିର, ଯେନ୍ଟାକି ସେଟା ବଲାଙ୍ଗୀର ଜିଲ୍ଲା, ଆମର ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରେ ଅଛି ହରିଶଙ୍କର ମନ୍ଦିରଟା। ଆଉ ଏଇ ପାହାଡ଼ ଉପରେ ପ୍ରାୟତଃ 17-18 କିଲୋମିଟର ଆସି ଚାଲି ଚାଲି ଯିବାର୍କେ ପଡ଼୍ସି। ଆପଣମାନେ ଦେଖୁନ୍ କେତେ ସୁନ୍ଦର ଦୃଶ୍ୟ ହେଇଛି ସେ କପିଲଧାରର, ଯେ ଅହରହ ଏଇ ଜାଗାରେ ଏଇ ପ୍ରକାର ହିଁ ପାଏନ୍ ମାନେ ଝରୁଛନ ସବୁବେଲେ, ଆଉ ଏଇ ଝରଣାଟା ବୋହି ଯାଇଛେ ସବୁବେଲେ, ଚିରସ୍ରୋତା ଝରଣାଟା, ଯେନ୍ଟାକି ବହୁତ ଶାନ୍ତି ଲାଗ୍ସି। ଖରା ମାସର ଦିନେ ଗରମ କାଣା ଯେ ଆପଣ ଜାନି ବି ନାଇଁ ପାରନ୍, ପାଏନ୍ଟା ସବୁବେଲେ ଥଣ୍ଡା ରହୁଛେ। ଶୀତ ମାସେ ଆଉ ଟିକେ ଥଣ୍ଡା ବେଶୀ ହେଇଯାଏ ସେଇ ଜାଗାରେ। ଆଉ ବହୁତ ଲୋକ ଆଉଛନ୍ ଯାଉଛନ୍ ଆଉ ଇ ଜାଗାରେ ବୁଲିକରି ଯାଉଛନ୍। ତ ଯଦି ବି ଆପଣମାନେ କପିଲଧାରକେ ନାଇଁ ଦେଖବାର୍ ତେଲ୍, ତ ନିହାତି ଭାବେ ମୁଇଁ ଅନୁରୋଧ କରମି ଯେ ଥରେ ହେଲେ ମାତ୍ର ଆମର ପଶ୍ଚିମ ଓଡ଼ିଶାର ଏଇ ଭଳିଆ ସୁନ୍ଦର ଜାଗା ଯେନ୍ଟାକି କପିଲଧାର ଆମେ କହୁଛୁଁ, ନିଜର ସାଙ୍ଗମାନଙ୍କ ସାଙ୍ଗେ, ନିଜର ପରିବାରମାନଙ୍କ ସାଙ୍ଗେ ଆସିକିରି ବୁଲିକରି ଦେଖିକରି ଯାଉନ୍।